Hello guys, Jay Jagannath. Welcome to my channel Anmit Beauty and Blog. ତ ଏବେ ବାଜି ଯାଇଛି 9:15 ଆଉ ମୁଁ ଆପଣଙ୍କୁ ଦେଖାଉଛି ଆଜି ଆମେ କ'ଣ କରୁଛୁ। ଆଜି ଆମର ବହୁତ ବଡ଼ ପ୍ଲାନିଂ ଗୋଟେ ଅଛି, ତ ସେଇଟା ମୁଁ ଆପଣଙ୍କ ସାଙ୍ଗେ ଆଜି ସେୟାର କରୁଛି, ତ ଦେଖି ନିଅନ୍ତୁ କ'ଣ। ଏଇଠି ଆମର ହେଇଯାଇଛି ବ୍ୟାଗ୍ ପ୍ୟାକ୍। ତ ଆମେ ଆଜି ଯାଉଛୁ ଗୋଟେ ଟ୍ରିପ୍ରେ। ତ ଟ୍ରିପ୍ରେ ଆମେ ଆଜି ଯାଉଛୁ ଶିରିଡ଼ି ବୁଲିବା ପାଇଁ, କାହିଁକିନା ଆମେ ବାହାଘର ପରେ ହିଁ ଭାବିଥିଲୁ ଯାଇଥାନ୍ତୁ ଶିରିଡ଼ି ବୋଲି, କିନ୍ତୁ ବାହାଘର ପରେ ଆମେ ଯାଇପାରୁନୁ, ଅଲଗା ଅଲଗା ଜାଗା ବୁଲି ଦେଇଛୁ। ତ ଏଇ ବର୍ଷ ମୁଁ କହିଲି କି ନାଇଁ, ଏ ବର୍ଷ ଆମେ ଚାଲ ଶିରିଡ଼ି ଟିକେ ବୁଲିକି ଆସିବା। ଆଉ ଘରେ ବି ସବୁ ଯିବାକୁ ପ୍ଲାନିଂ କରିଥିଲେ, ମାନେ ଆମ ଘରେ ସବୁ ଯିବାକୁ ପ୍ଲାନିଂ କରିଥିଲେ, ଯାଇପାରୁନଥିଲୁ। ତ ମୋ ସାଙ୍ଗରେ ଆଜି କିଏ କିଏ ଯାଉଛନ୍ତି ଶିରିଡ଼ି, ସେଇଟା ବି ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ସକାଳୁ ସକାଳୁ ରୋଷେଇ କରିବାକୁ ଟିକେ ପ୍ରୋବ୍ଲେମ୍ ହେବ ବୋଲି, ଯେହେତୁ କାମ ସାରିବାର ଅଛି, ସେଥିପାଇଁ ମୁଁ ମଗାଇ ଦେଇଛି ଆଜି ଟିଫିନ୍। ଆଉ ଏଇଟା ଘରକୁ ଯିବା ପାଇଁକି ତ ଏ ଟିଫିନ୍ ମଗା ହେଇଛି। ମୁଁ ଅଲରେଡ଼ି ଖାଇସାରିଲିଣି। ଆଉ ହଜବେଣ୍ଡ ଏବେ ଆସିକି ପହଞ୍ଚିଲେ ଅଫିସରୁ। ସେ ତାଙ୍କର କାମ ସାରୁଛନ୍ତି, କାହିଁକିନା ତାଙ୍କର ନାଇଟ୍ ଡ୍ୟୁଟି ଥିଲା। ସେ ଆଜି ଅଫିସରୁ ଆସି ପହଞ୍ଚିଲେ ଏବେ ସକାଳେ ସକାଳେ। ତ ସେ କାମ ସାରିଲା ପରେ ସିଏ ଠାକୁର ଫାକୁର ପୂଜା କରିଦେବେ ଆଉ ଖାଇସାରିକି ଆମେ ବାହାରି ଯିବୁ ଭୁବନେଶ୍ୱର, କାହିଁକିନା ଭୁବନେଶ୍ୱରରୁ ହିଁ ଆମର ଟ୍ରେନ୍ ଅଛି।
ତ ସାଙ୍ଗମାନେ, ଏଇଠି ଆମେ ଆସି ବସିଯାଇଛୁ ଖୋର୍ଦ୍ଧା ଷ୍ଟେସନରେ, କାହିଁକିନା ଆମେ ଖୋର୍ଦ୍ଧା ଷ୍ଟେସନରୁ ହିଁ ଘରକୁ ଯିବୁ, because ଆମେ ଗାଡ଼ି ନେଇକି ଯାଉନୁ। ସେଥିପାଇଁ ଆମେ ଯେହେତୁ ଟ୍ରେନରେ ଯିବୁ ଆଉ ଲଗେଜ୍ ବହୁତ ସାରା ଅଛି, ଗାଡ଼ିରେ ଗଲେ ଯାଇ ହେବନି, ସେଥିପାଇଁ ଆମେ ଆସି ଷ୍ଟେସନରେ ଏଇଠି ବସିଯାଇଛୁ। ଆଉ ଭୁବନେଶ୍ୱରରୁ ଆମର ରାତି 12:30ରେ ଟ୍ରେନ୍ ଥିଲା। ଆମେ ଘରକୁ ଯାଇକି ବି ପଳେଇ ଆସିଲୁଣି। ଘରେ ଯାଇକି ମୁଁ ରେକର୍ଡ଼ିଂ କରିବାକୁ ଭୁଲି ଯାଇଥିଲି, କାହିଁକିନା ଭୁଲି ନଥିଲି, ବହୁତ ସାରା କାମ ଥିଲା, ଆହୁରି ବି ବହୁତ ସାରା ଜିନିଷ ପ୍ୟାକ୍ କରିବାର ଥିଲା, ସେଥିପାଇଁ ମୁଁ କରିନଥିଲି। ଆଉ ଏଇଠି ଦେଖନ୍ତୁ, ଆମେ ଟ୍ରେନ୍ ଚଢ଼ି ଯାଇଛୁ। ଆଉ ଏଇଠି ମୋତେ ଗୋଟେ କୁନି ସାଙ୍ଗଟେ ଦେଖାହେଲା, ଯିଏକି ତଳେ ବସିଥିଲା। ସିଏ ଆକ୍ଚୁଆଲି ସିନ୍ଧି ତାଙ୍କର, କିନ୍ତୁ ସେ ଯେହେତୁ ମୋତେ ଦେଖିକି ଚିହ୍ନିଗଲା, ମିଶିଗଲା, ସେଥିପାଇଁ ମୋ ପାଖରେ ଆସିକି ଏଇଠି ବସିଛି ଆଉ ଖେଳୁଛି।
आपका नाम क्या है? इधर देख के थोड़ा बोलो, क्या है, क्या है, क्या है?
ଆଉ ଏଇଠି ଆମେ ଆସି ପହଞ୍ଚି ଯାଇଛୁ ସାଇନଗର ଷ୍ଟେସନରେ। ତ ଏଇଠି ଓହ୍ଲେଇଲା ପରେ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ତାପରେ ଆମେ ଏବେ ଅଟୋ କରିକି ସେଇଠୁ ଯିବୁ ଆମର ଯେଉଁଠି ଆମେ ରହିବୁ।
ସାଙ୍ଗମାନେ, ଆମେ ବି ଆସି ଯାଇକି ପହଞ୍ଚି ଯାଇଛୁ ଭକ୍ତ ନିବାସରେ। ତ ମୁଁ ଦେଖାଉଛି ଏଠି କେମିତି ରୁମ୍ ଅଛି। ବହୁତ ବଢ଼ିଆ ରୁମ୍ ହେଇଛି। ଆପଣ କରିଡ଼ର ଦେଖିପାରୁଥିବେ ପଛରେ। ଆମକୁ ଏଇ ରୁମ୍ଟା ଅଲରେଡ଼ି ଅଛି। ଏଇଟା ହେଉଛି ଏଣ୍ଟ୍ରି। ଏଇଟା ହେଲା ରୁମ୍ଟା। ଏଇଟା ହେଉଛି ତାଙ୍କର ଖିଡ଼ିକି ଅଛି ଏଠି। ରାତି ହେଇଛି। ବାହାରେ ବଢ଼ିଆ ବି ଅଛି। ଏବେ ଥୋଡ଼ି ଛାଡ଼ିବ। ବାପାଙ୍କର ସକାଳୁ ସକାଳୁ ଫଟୋ ଉଠିବାକୁ ଚିନ୍ତା। ଏଇଟା ହେଲା ଗୋଟେ ୟାଙ୍କର ଦେଇଛନ୍ତି ବାଥରୁମ୍, ଆଉ ଗୋଟେ ଦେଇଛନ୍ତି ଆମର ଇଏ ପାଇଁ। ତ ପ୍ରାଇସ୍ ୟାର ଅଛି 250। ନନ୍ ଏସି ନେଇଛୁ, ଯେହେତୁ ଆମେ ପାଞ୍ଚ ଜଣ ଆସୁଛୁ ଆଉ ଏଠି ହୋଟେଲ ବହୁତ ଏକ୍ସପେନ୍ସିଭ୍ ଯେହେତୁ, ସେଥିପାଇଁ ନନ୍ ଏସି ବାଲା ନେଇଛୁ। ତ 350 ଅଛି, ମାନେ ଆମେ ଫାଇଭ୍ ପାଞ୍ଚ ଜଣଙ୍କୁ ମିଶେଇକି, କିନ୍ତୁ ରୁମ୍ର ରେଣ୍ଟ ହେଲା 250। ଯେହେତୁ ଆମେ ଦୁଇ ଜଣ ଏକ୍ସଟ୍ରା, ସେଥିପାଇଁ ଫାଇଭ୍ ଆସ, ସେଥିପାଇଁ କି ଏଇଟା 300। ଏଇଟା 350 ଅଛି ନା ଆମର?
ହଁ।
350 ନା?
200 ନା?
200।
ହଁ।
କିନ୍ତୁ ଆମର ମିଶି
200, ଆମର ଏକ୍ସଟ୍ରା ଦୁଇଟା ଯୋଉ ଗଦା ଚାଦର 100, 300 ଟୋଟାଲ। ପାଞ୍ଚ ଜଣଙ୍କ ପାଇଁ 300।
Per day?
Per day 24 ଘଣ୍ଟା।
ଧରିକି ଆସିଛୁ ନା, ମିରର ଏଠି ସବୁ ଦେଇଛି। ବହୁତ ସୁନ୍ଦର ହେଇଛି, ବହୁତ କେତେ ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ବହୁତ କ୍ଲିନ୍ କରିଛନ୍ତି ସେମାନେ। ବହୁତ ମେଣ୍ଟେନ୍ ହେଇଛି, ବହୁତ ମେଣ୍ଟେନ୍ ହେଇଛି। କେବେ ବି ମାନେ ଇମାଜିନ୍ କରିନଥିଲି କି ମାନେ ବହୁତ ମେଣ୍ଟେନ୍ ହେଇଛି ଏ ଜାଗାଟା, ବହୁତ ହି ମେଣ୍ଟେନ୍ ହେଇଛି। ମାନେ ଘର ବହୁତ ନିଟ୍ କ୍ଲିନ୍।
ସବୁ ମାନେ କେଉଁ ବି ମାନେ ନର୍ମାଲ୍ ହୋଟେଲରେ ବି ଯେଉଁଠିକି ଆମେ 1500 2000 ବି ଦେଉଛୁ, ସେଠି ବି ଏମିତି ମେଣ୍ଟେନ୍ ହେଇନଥିବ। ଏତେ ସୁନ୍ଦର ଭାବେ, ଏତେ କ୍ଲିନ୍ ହେଇକି ଅଛି। ଆରାମସେ ଏଇଠି ପାଞ୍ଚ ଜଣ ରହିପାରିବେ, ପାଞ୍ଚ ଜଣ କଣ, ଛଅ ଜଣ ବି ରହିପାରିବେ। ଆମେ ସବୁ ଏଇନା ବାହାରି ସାରିଛୁ। ଆମେ ଏବେ ତଳେ ଖାଲି ଠାକୁରଙ୍କ ମୁଖ ଦର୍ଶନ କରିଦେଇକି ପଳେଇବୁ ଶନି ଶିଙ୍ଗଣାପୁର।
ତ ଆମର ଏଇଠୁ ଗାଡ଼ି ବୁକ୍ ହେଉଛି, ଯେହେତୁ ଶନି ସିଗ୍ନାପୁର ଯିବାର ଥିଲା, କିନ୍ତୁ ସେଦିନ ଶନି ସିଗ୍ନାପୁର ସବୁ ଗାଡ଼ି ପଳେଇଥିଲା। ସେଥିପାଇଁ ଆମେ ଆଜି ବାହାରିବୁ ନାସିକ ପାଇଁ। ତ ଏଇଠି ଆମେ ଗାଡ଼ିରେ ବସିଯାଇଛୁ।
ତ ଆମେ ଏବେ ଯାଉଛୁ ଔରଙ୍ଗାବାଦ ବୁଲିବା ପାଇଁକି।
ସେଇଆ ନା, ସେ ଖାଲି 50 କାଟିଲେ, ଗୋଟେ ରେଟ୍ କାଟିଦେଲା 50।
ଆଉ ଏଇଠି ଅଛନ୍ତି ସବୁ ଅଛନ୍ତି। ଆମ ବାପା ବସିଛନ୍ତି ଆଗରେ।
700 50 ଜାଗାରେ 700 ପଡ଼ିବ।
ତ ସେଇଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି ସବୁ କ'ଣ କ'ଣ ଲୋକେସନ୍ ଅଛି।
ଚାରିଟା ଜାଗା ଆଜି, ଚାରିଟା ଜାଗା।
ଏଇ ଚାରିଟା ଜାଗା ସେଇଠି ବୁଲିବୁ।
ଏଲୋରା।
ଏଇଠି ଆମେ ଆସିଯାଇଛୁ ମିନି ତାଜମହଲ ଦେଖିବା ପାଇଁ। ଏଇଟା ମିନି ତାଜମହଲ, ମାନେ ତାଜମହଲର ଛୋଟ ଭର୍ସନ ମିନି ତାଜମହଲ ଏଇଟା। ସବୁ ଫଟୋ ଉଠାଉଛନ୍ତି। ଅଛି ପାହାଡ଼ ଉପରେ ଉପରେ ଆମେ ଯାଉଛୁ। କେଉଁ ଜାଗା ଆମେ ଜାଣିନୁ, ଲୋକେସନ୍ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି କେଉଁଠି ଆମେ ଯାଉଛୁ।
ଏଇଠି ଆମେ ପହଞ୍ଚି ଯାଇଛୁ ଏଲୋରା ଗୁମ୍ଫାରେ। ତ ଦେଖନ୍ତୁ, ଏଇଟା ହେଲା ଏଲୋରା ଗୁମ୍ଫା।
ଏଲୋରା
ଆଉ ଏଇ ଯେଉଁ ସେପଟେ ଯେଉଁ ସ୍ତମ୍ଭଟା ଅଛି, ଆପଣ ଦେଖେଇବି, ସେ ଯେଉଁ ସ୍ତମ୍ଭଟା ସେପଟେ ଅଛି, ସେଇଟା ହେଉଛି 20 ଟଙ୍କିଆ ନୋଟ୍ରେ ସେଇ ସ୍ତମ୍ଭଟା ଅଛି। ଏଇ ଯେଉଁ ସ୍ତମ୍ଭଟା, ବଡ଼ ସ୍ତମ୍ଭଟା ଦେଖ।
ଖରାପ ହେଇଗଲାଣି। ପ୍ରିଭିୟସ୍ ଇୟର୍ ଆସିଥିଲି, ସେଇଠି ଫଟୋ ଉଠେଇଥିଲି। ପୁରା ଟାୟାର୍ଡ଼ ହେଇଗଲିଣି ମୁଁ, ମୁହଁ କିଛି ନାହିଁ। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଏ ଭିତରେ ଗୋଟେ ସ୍ତମ୍ଭଟେ ହେଇଛି ବଡ଼ଟେ।
ଏଇ ସ୍ତମ୍ଭଟା ହିଁ ଆକ୍ଚୁଆଲି ହେଉଛି ଆମର 20 ଟଙ୍କିଆ ନୋଟ୍ରେ ଅଛି। ତ ସମସ୍ତେ ସେଥିପାଇଁ ସେଇ ସ୍ତମ୍ଭ ପାଖରେ 20 ଟଙ୍କିଆ ନୋଟ୍ ଧରିକି ଉଠଉଛନ୍ତି।
ଆଉ ସେଇଟା ଗୁମ୍ଫା ଉପରକୁ ଯିବା ପାଇଁ, କିନ୍ତୁ ମୁଁ ଗୁମ୍ଫା ଉପରକୁ ଯିବିନି, କାହିଁକିନା ୟା ପୂର୍ବ ବର୍ଷ ମୁଁ ଯାଇଥିଲି, ଦୁଇ କଚଡ଼ା ଖାଇକି ଆସିଥିଲି, ସେଥିପାଇଁ ମୁଁ ଆଉ ଯିବିନି। ଏବେ ଆମେ ଆସିଛୁ ଘୃଷ୍ଣେଶ୍ୱର ମନ୍ଦିର, ଯେଉଁଟାକି ଗୋଟେ ଜ୍ୟୋତିର୍ଲିଙ୍ଗଟା, 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ। ତ ତା ଭିତରକୁ ଯେହେତୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ବାହାରୁ ହିଁ ଭିଡ଼ିଓ କରିଦେବି।
ଆଜିର ବ୍ଲଗ୍ ଥିଲା ଏତିକି। ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.